ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ରେ ବହୁତ ପିଲା କମେଣ୍ଟ କରିଥିଲେ, ମତଲବ ସେକେଣ୍ଡ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ବହୁତ ସାରା ମତଲବ ଆପ୍ଲାଏ କଲାବେଳେ ରଙ୍ଗ ହେଇଯାଇଛି। ଯେମିତିକି ତାଙ୍କର କ୍ୟାବ୍ ଆପ୍ଲାଏ କଲାବେଳେ ତାଙ୍କର ଯେଉଁ କାଟାଗୋରୀ ରହିଥିଲା, ଏସ୍ଟିରୁ ତାଙ୍କର OBC ହେଇଯାଇଛି। ଆଣ୍ଡ କିଛି କିଛି ପିଲା ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ରେ କହୁଥିଲେ, ସାର୍, ଭେରିଫିକେସନ୍ not verification ଲେଖା ବାହାରୁଛି। ଆଣ୍ଡ ଯେଉଁମାନଙ୍କର ଲାଷ୍ଟ ଆଟେଣ୍ଡାନ୍ସ କଲେଜର ଭୁଲ ହେଇଯାଇଛି, ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କର ତାଙ୍କର ଯେଉଁ ବୋର୍ଡ଼ ରହିଥିଲା CBSE, CBSE, CHSE, ସେମାନଙ୍କର କିଛି ଭୁଲଭାଲ ହେଇଯାଇଛି। ତ ଏହି କେସ୍ରେ ସେମାନେ କିପରି ଭାବରେ ସେଗୁଡ଼ାକୁ କରେକ୍ସନ୍ କରିପାରିବେ, ଠିକ୍ ଅଛି, ତ ଏହି ବିଷୟରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଏମିତି କିଛି ରଙ୍ଗ ଭୁଲ ଭଟକା ହେଇଯାଇଛି, ଯେମିତିକି ମୁଁ କହିଲି, ଯେଉଁଟାକି ଆପଣଙ୍କର କ୍ୟାବ୍ରେ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁ କାଟାଗୋରୀ ଭୁଲ ହେଇଯାଇଛି କିମ୍ବା ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଖାଉନି, ତାପରେ ଆପଣଙ୍କର ଯେଉଁ ବୋର୍ଡ଼ CBSE ଜାଗାରେ ଆପଣଙ୍କର CHSE ଜାଗାରେ CBSE ହେଇଯାଇଛି, ତ ଏମିତି ଅଦଳ ବଦଳ ହେଇଯାଇଛି କି, ତ ଏହି କେସ୍ରେ କ'ଣ କରିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର 3 ଡିସେମ୍ବର ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ 3 ଡିସେମ୍ବର ଦିନ ବାହାରିବ, ଠିକ୍ ଅଛି। ତ 3 ଡିସେମ୍ବରରେ ଆସିଲା ପରେ ଆପଣଙ୍କର କେବେଠାରୁ କରେକ୍ସନ୍ ହେବ? ସୋ କରେକ୍ସନ୍ ପାଇଁ ବି ସ୍ପେଶାଲି ଗୋଟେ ନୋଟିସ୍ ଆସିଛି। ତ ଆପଣଙ୍କର କରେକ୍ସନ୍ଟା ହେଉଛି ଆପଣଙ୍କର 4 ଡିସେମ୍ବରରୁ 7 ଡିସେମ୍ବର ମଧ୍ୟରେ ହେବ। ତ ଫାଷ୍ଟ ଆପଣଙ୍କୁ କଲେଜରେ, ଯେଉଁ କଲେଜରେ ସିଲେକ୍ସନ୍ ଆସିଥିବ, ସେ କଲେଜକୁ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ରିପୋର୍ଟିଂ କଲା ପରେ ଯାଇକି ଆପଣଙ୍କର ଯେଉଁ ଭୁଲଭାଟକା ଥିବ, ସେଗୁଡ଼ା ଆପଣଙ୍କର ଫାଷ୍ଟ କରେକ୍ସନ୍ ହେବ। କରେକ୍ସନ୍ ହେଲା ପରେ ଯାଇକି ଆପଣଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଆଣ୍ଡ ବହୁତ ପିଲାମାନଙ୍କର ଡାଉଟ୍ ଯେ ସାର୍, ଆମର ଯେଉଁ ଆପ୍ଲାଏ କଲାବେଳେ ତ ଭୁଲ ଭଟକା, ସିଲେକ୍ସନ୍ଟି ଆସିବ କି ନାହିଁ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ଆସିବା ପାଇଁ ଓନ୍ଲି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର କୁହାଯାଏ, ସେଇଟା କରେକ୍ସନ୍ ଥିବା, ମତଲବ କରେକ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ ନାମ, ଆଡ୍ରେସ୍, ସେଇଟା ସବୁ କରେକ୍ଟ ହେଇଥିବା ଦରକାର। ଆଉ ତାପରେ ଆପଣଙ୍କର ଯେଉଁ ରହିଲା ଫୋନ୍ ନମ୍ବର, ସେଗୁଡ଼ା ସବୁ କରେକ୍ସନ୍, ମତଲବ ଠିକ୍ ହେଇଥିବା ଦରକାର। ହେଲେ ଆପଣଙ୍କର ସିଲେକ୍ସନ୍ଟି ଆସିବ। ଓକେ, ଆପଣଙ୍କର ରୋଲ୍ ନମ୍ବର, ମାର୍କ ସେଇଟା ମ୍ୟାଟର୍ କରେ, ଆଉ ସେମିତି କିଛି ମ୍ୟାଟର୍ କରେନି। ବଟ୍ ସେଇଟା ଯଦି ଆପଣଙ୍କର ଠିକ୍ ସଠିକ୍ ଭାବରେ ରହିବ ଆଣ୍ଡ କଲେଜ ଯେଉଁ ଆପଣ କଲେଜ ଚୁଜ୍ କରିଥିବେ ସେଗୁଡ଼ା, ଠିକ୍ ଅଛି। ତ ସେଇଟା ଯଦି ଆପଣ ଭଲ ଭାବରେ ଚୁଜ୍ କରିଥିବେ, ତ ସେତିକି ହିଁ ଆପଣଙ୍କର ଦରକାର ସିଲେକ୍ସନ୍ ପାଇଁ। ବାକି ଯେଉଁ ଦରକାର, ସେଗୁଡ଼ା ଆପଣଙ୍କର ଆଡ଼ମିସନ୍ ବେଳେ ଦରକାର ହେବ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍, ସେଗୁଡ଼ା ସବୁ ଆପଣଙ୍କର ଆଡ଼ମିସନ୍ ବେଳେ ଦରକାର ହେବ। ଆଣ୍ଡ ଯଦି ଆପଣଙ୍କର କିଛି ଭୁଲ ଭଟକା ହେଇଯାଇଛି, ତ ଆପଣ ଯେଉଁ ଡେଟ୍ କହିଲି, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ଯେବେ ବାହାରିବ, ତାର 4ରୁ 7 ତାରିଖ ମଧ୍ୟରେ ଆପଣଙ୍କୁ ସେଇଟା କରେକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ। ଓକେ, ତ ଏଇଟା ତ କହିଲି ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର। ଆଣ୍ଡ ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନେ କ'ଣ କରିବେ? ମତଲବ ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାର ଯେଉଁ ପିଲାମାନଙ୍କର ଥିବ, ତାଙ୍କର ବି କିଛି କରେକ୍ସନ୍ କରିବାର ଥିବ, ତ ସେମାନେ କ'ଣ କରିବେ? ତ ତାଙ୍କ ପାଇଁ ବି ସେମ୍ ପ୍ରୋସିଜିଓର ରହିଛି, ତାକି ତାଙ୍କର 10 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ 11 ତାରିଖରୁ 14 ତାରିଖ ମଧ୍ୟରେ ସେମାନେ କଲେଜକୁ ଯାଇକି, ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ସେ କଲେଜକୁ ଯାଇକି ତାଙ୍କର ଯେଉଁ ମତଲବ ଯେଉଁଗୁଡ଼ା ତାଙ୍କର ରଙ୍ଗ ଥିବ, ସେଗୁଡ଼ା ସେମାନେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପରେ ଯାଇକି ତାଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଆଉ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଦୁଇଟା ସିଲେକ୍ସନ୍ ହେଉଛି, ଫାଷ୍ଟ ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ। ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଲା, ତାପରେ ଆମେ ଆଡ଼ମିସନ୍ କରିବୁ ନାହିଁ, ତ କ'ଣ ସେଇ କେସ୍ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ନାମଟି ଆସିବ କି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର୍ is no. କାହିଁକି ଆସିବନି ନା, କାହିଁକି ଆପଣଙ୍କ ଏଥିରେ ସ୍ଲାଇଡ୍ ଅପ୍ ଫେସିଲିଟି ନାହିଁ। ଆପଣଙ୍କର ଓନ୍ଲି ଗୋଟେ ହିଁ ସିଲେକ୍ସନ୍ ଆସିବ, ଆଇଦର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ନହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ, ଠିକ୍ ଅଛି। ଯଦି first and second merit list ନ ଆସିଲା, ତ ଆପଣଙ୍କ ପାଇଁ ଆଉ ଗୋଟେ ୱେ ଅଛି, ଯେଉଁଟାକି ୱେଟିଂ ଲିଷ୍ଟ, ଠିକ୍ ଅଛି। ତ ୱେଟିଂ ଲିଷ୍ଟ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବତେଇବି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ତ ୱେଟିଂ ଲିଷ୍ଟ ବିଷୟରେ ହୋଲ୍ଡ କରନ୍ତୁ। ତ ମୁଁ ଯେଉଁଗୁଡ଼ା କହିଲି, ଆପଣଙ୍କର କିଛି ବି କରେକ୍ସନ୍ କରିବାର ଅଛି, ତ ଆପଣଙ୍କ ଡେଟ୍ ଦିଆହେଇଛି, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟର ଡେଟ୍ ଦିଆହେଇଛି 4 ତାରିଖରୁ 7 ତାରିଖ ଦିଆହେଇଛି। ଆଣ୍ଡ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁଗୁଡ଼ା ଆପଣଙ୍କର କରେକ୍ସନ୍ କରିବାର ଥିବ, ସେଇଟା ଆପଣଙ୍କର 11 ତାରିଖରୁ 14 ତାରିଖ ମଧ୍ୟରେ ରହିଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।